ଆସରେ ପିଲେ ଆସ, ଛାଇ ତଳେ ବସ, ଗଛ ଛାଇ ତଳେ ବସ, ପଢିବା ଆମେ ପାଠ।
ସାମାଜିକ ଦୂରତା ମାନିଛନ୍ତି ପିଲାଏ।
ତାହେଲେ ଖାଦ୍ୟ କେମିତି ଦୂଷିତ ହେଲା? ଆମ ଗାଁକୁ ଫିରେ ଆ।
ମୁହଁରେ ମାସ୍କ ଓ ରୁମାଲ ବାନ୍ଧି ଖୋଲା ଜାଗାରେ ଚାଲିଛି ପାଠପଢ଼ା। ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଲକଡାଉନ କଟକଣାକୁ ମାନି ଏମିତି ଅଭିନବ ଢଙ୍ଗରେ ପିଲାଙ୍କୁ ଶିକ୍ଷିତ କରିବାକୁ ପ୍ରୟାସ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ।
ଏବେ ସକାଳ 8ଟାରୁ 11ଟା ବା 7ଟାରୁ 10ଟା ପର୍ଯ୍ୟନ୍ତ ବସିକି ପଢ଼ିବାକୁ ଭଲ ଲାଗିବ କି ନାହିଁ?
ଗାଁ ଗାଁରେ ଶିକ୍ଷକ ପହଞ୍ଚି ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ବନ୍ଦ ରହିଛି ସବୁ ସ୍କୁଲ। ଅନଲାଇନରେ ପାଠ ପଢ଼ାଇବା ପାଇଁ ସରକାରୀ ନିର୍ଦ୍ଦେଶ ହୋଇଥିଲେ ମଧ୍ୟ ପାହାଡ଼ ପର୍ବତ ଘେରା କୋରାପୁଟ ଜିଲ୍ଲାର ଅନେକ ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଏମିତିକି ଅନେକଙ୍କ ଘରେ ସ୍ମାର୍ଟଫୋନ୍ ନଥିବାରୁ ହ୍ୱାଟ୍ସଆପ୍ ଯୋଗେ ଶିକ୍ଷକଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଏଭଳି ସ୍ଥିତିରେ ପିଲାମାନେ ନିଜେ ପଢ଼ି ପାଠ ବୁଝିବା କଷ୍ଟକର ହୋଇପଡ଼ିଛି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଗାଁ ଗାଁକୁ ଶିକ୍ଷକକୁ ପଠାଇ କରୁଛି ପାଠପଢ଼ା।
ଆମେ ଗାଁର ମେମ୍ବରମାନଙ୍କର ହଉ, ଅଙ୍ଗନବାଡ଼ି ଦିଦିମାନଙ୍କ ଥ୍ରୁରୁ ପିଲାମାନଙ୍କର ଡାଟା ନେଇକି ଆମେ ପିଲାମାନଙ୍କୁ ଡାକିକି ଏଠି ବସଉଛୁ। ଏଇଠି 2ରୁ 10 କ୍ଲାସ୍ ଯାଏଁ ଅଛି। ଆମକୁ ହ୍ୱାଟ୍ସଆପ୍ରେ ଯେଉଁଟା ଯେଉଁଟା ଦେଉଛନ୍ତି, ଆମେ ସେଇଟା ହିଁ ପଢ଼ଉଛୁ। କଷ୍ଟ ତ ସାର୍, ଯେହେତୁ ଜଣେ ଟିଚର 2ରୁ 10 କ୍ଲାସ୍ ଯାଏଁ କଷ୍ଟ ହେଲେ ବି ହ୍ୱାଟ୍ସଆପ୍ରେ ଯାହା ଆସୁଛି ଆମେ ସେଇଟା କରିବା ପାଇଁ ଚେଷ୍ଟା କରୁଛୁ। ପିଲାମାନେ ବି ଉପକୃତ ହେଉଛନ୍ତି। କେତେ ଜଣ ପିଲା ମୋବାଇଲ ମାଧ୍ୟମରେ ପାଠ ପଢ଼ୁଛନ୍ତି, ପ୍ୟାରେଣ୍ଟସ୍ମାନଙ୍କ ହ୍ୱାଟ୍ସଆପ୍ରେ ଛଡ଼ା ହେଉଛି, ପଢ଼ୁଛନ୍ତି। ଯେଉଁମାନେ ହ୍ୱାଟ୍ସଆପ୍ରେ ପଢ଼ିଲା ପରେ ଯେଉଁଟା ଡାଉଟ୍ ହେଉଛି, ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ। ତାହାକୁ ଥରେ ଗୋଟେ ଗାଁ ଆମକୁ ଡାଉଟ୍ ତାଙ୍କର ପଢ଼ିଲା ପରେ ଯେଉଁଟା ଡାଉଟ୍ ରହୁଛି ସେଇଟା କ୍ଲିୟର କରୁ। ବର୍ଷା ହେଲେ ତ ସାର୍ ଓଭିୟସଲି ପ୍ରୋବ୍ଲେମ୍ ହିଁ ହେବ, ଯେହେତୁ ଏଇଟା ଖରା ଦିନ, କିଛି ଜଣାପଡ଼ୁନି। ବର୍ଷା ହେଲେ ପିଲାମାନେ ଖାଲି ଆକାଶ ମାନେ ଖାଲିରେ ଛାତ ନଥିବ, ଖାଲିରେ ବସିପାରିବେ। ହଁ, ଗାର୍ଡ଼ିଆନ୍ ମାନେ ତ ପିଲାମାନେ ଯେହେତୁ ବାହାରେ ବୁଲୁଥିଲେ, ଯେଉଁ 2 ଘଣ୍ଟା ହେଲେ ବି ସେମାନେ ଆସିକି ପଢ଼ୁଛନ୍ତି, ଖୁସି ଲାଗୁଛି। ପିଲାମାନଙ୍କୁ ବି ଇଣ୍ଟରେଷ୍ଟ ଅଛି ପଢ଼ିବା।
କୋରାପୁଟ ଜିଲ୍ଲାର 331ଟି ଗାଁରେ ଏମିତି ଯୋଜନା ଚାଲିଥିବା ବେଳେ ପ୍ରତି 5ଟି ଗାଁର ଦାୟିତ୍ୱ ଜଣେ ଶିକ୍ଷକଙ୍କୁ ଦିଆଯାଇଛି।
ସମସ୍ୟା ତ ରହୁଛି ସାର୍, କାହିଁକିନା ଆମେ ଜୁନିୟର ଲେଭେଲର ଟିଚର, ଆମର 8 ପର୍ଯ୍ୟନ୍ତ ପଢ଼ୁଛୁ, କିନ୍ତୁ 9 10ର ଆମକୁ ଟିକେ ଟିକେ ନଲେଜ ଅଛି, ସେଇଟାକୁ ନେଇକି ଆମେ ତାଙ୍କ ପାଖରେ ପହଞ୍ଚଉଛୁ। ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ ଯେଉଁ ମୋବାଇଲ ନେଇକି ଆସୁଛନ୍ତି, ତାଙ୍କର ସେ ହ୍ୱାଟ୍ସଆପ୍ରେ ଅଛନ୍ତି, ସେଥିରେ ସେଇ ପାଠ ଦେଖିବାକୁ କୁହାଯାଉଛି। ଆଉ କମ୍ବାଇନ୍ କ୍ଲାସ୍ କେତେଟା କରାଯାଉଛି। ତାପରେ ଶୃଙ୍ଖଳିତ ଆଚରଣ, ବିଶୃଙ୍ଖଳିତ ଆଚରଣ, ଏମିତି କେତେଟା ଜିନିଷ ଅଛି, ପଶୁପକ୍ଷୀଙ୍କର ଡାକ, ଏମିତି ପାଠମାନେ ଅଛି ଯେଉଁଟା ସମସ୍ତଙ୍କ ପାଇଁ କାମ କରିବ, ସେଇଟାକୁ ବି କମ୍ବାଇନ୍ ହିସାବରେ ନିଆଯାଉଛି।
ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ନାଚଗୀତ ମାଧ୍ୟମରେ ଶିକ୍ଷାଦାନ ଦିଆଯିବା ସହ ପାଠ୍ୟପୁସ୍ତକ ସମସ୍ୟା ଦୂର କରାଯାଉଛି।
ଆମ ଗାଁକୁ ଫିରେ ଆ, ଆମ ଗାଁକୁ ଥରେ ଆ, ଆମ ଗାଁକୁ ଥରେ ଆ, ଆମ ଗାଁ।
ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ 5 ଦିନରେ ଥରେ ନ ଆସି ସବୁଦିନ ଆସିଲେ ପିଲାଏ ପାଠପଢ଼ାରେ ମନ ଦିଅନ୍ତେ ବୋଲି ଅଭିଭାବକ କହିଛନ୍ତି।
8 ଦିନ ଆଇଲେ ଭଲ ହେବ, ସବୁଦିନ ଆଇଲେ ଭଲ ହେବ, ବେକାର ହେବେ ତ।
ବାବୁ ମନ ଆଜି ମାଷ୍ଟର ମନରେ ଆସିଲେ ମୁଣ୍ଡରେ ଡାକିକରି ପଢ଼ାପଢ଼ି କରାଇଲାନି, ଆମକେ ଟିକେ ଭଲ ଲାଗଲା। ଏତେ ଦିନରେ କାଇ ସେ କରୋନା ବେମାର ଆସିଥିଲା କେ କାଇ ସେ ପିଲାମାନେ ଖେଲାଖେଲି ବୁଲାବୁଲି ହଉଥିଲେ।
ମଦ୍ୟପାନ କରିବା ଭଲ ନା ମନ୍ଦ? ମନ୍ଦ। ଗଞ୍ଜେଇ ଟାଣିବା? ରବର ପେନ୍ସିଲ କିଣି ଯା।
ବର୍ତ୍ତମାନ ଖରାଦିନ ହୋଇଥିବାରୁ ଗଛ ତଳେ ପିଲାମାନେ ପାଠ ପଢ଼ି ବୁଝୁଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ସାମାଜିକ ଦୂରତ୍ୱକୁ ବଜାୟ ରଖି ପିଲାମାନେ କିଭଳି ପାଠ ପଢ଼ିବେ ତାହା ଚିନ୍ତା ବଢ଼ାଇ ଦେଇଛି।
Banana, cut banana, cut banana, cut cut banana, blend banana, shake banana, shake banana, shake shake banana.
ହଁ, ଫୁଲ। କି କି ଫୁଲ?
କି ଫୁଲ? ଫୁଲର ନାଁ କୁହ।
ତମ ଚାରିପାଖେ ଥିବା ଫୁଲ ଗୁଡାକର ନାଁ କୁହ। ଗୋଲାପ ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ, ବଉଳ ଫୁଲ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।